Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ମୋଡାଲ ଭର୍ବ ବିଷୟରେ ଡିସ୍କସନ୍ କରିବା। ଆମର ଯେଉଁ 13 ମୋଡାଲ୍ସ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋଡାଲ ଭର୍ବସ୍, ଯାହାକୁ ଆମେ ଅକ୍ସିଲାରୀ ଭର୍ବସ୍ ବୋଲି ମଧ୍ୟ କହିଥାଉ, ଓଡ଼ିଆରେ ତାର ଅର୍ଥ ହେଉଛି ସାହାଯ୍ୟକାରୀ କ୍ରିୟା। ମୋଡାଲ ଭର୍ବସ୍ ବା ଅକ୍ସିଲାରୀ ଭର୍ବସ୍ ବା ସାହାଯ୍ୟକାରୀ କ୍ରିୟା। ଫାର୍ଷ୍ଟ ହେଉଛି ମେ ଆଉ ମାଇଟ୍। ମେ ଆଉ ମାଇଟ୍କୁ ଆମେ କେଉଁଠି ୟୁଜ୍ କରିଥାଉ? ଯେଉଁଠି ପସିବିଲିଟି ବା ସମ୍ଭାବନା ଥାଏ, ସେଠି ଆମେ ମେ ଆଉ ମାଇଟ୍କୁ ୟୁଜ୍ କରିଥାଉ। ଯେମିତି ଆକୁ ଏଠି ସେନ୍ସକୁ ବୁଝିବା ଦରକାର। It may rain today. ଆଜି ବର୍ଷା ହୋଇପାରେ। It might rain today. ଆଜି ବର୍ଷା ହୋଇପାରେ। ଦୁଇଟା ଯାକର ଅର୍ଥ ହେଉଛି ସେମ୍, କିନ୍ତୁ ଆ ଦେହରେ ବୁଝିବାର କଥା ହେଉଛି, ଯେତେବେଳେ ଆମେ କହୁଛୁ "It may rain today", ସେଠି ସମ୍ଭାବନା, ପସିବିଲିଟି ଅଧିକା ଅଛି, ଯାହାକି ଆପଣ କଳା ବାଦଲ ଘୋଟି ଯାଇଛି, ଆପଣ ଦେଖିକି କହୁଛନ୍ତି "It may rain today." କିନ୍ତୁ ଯେତେବେଳେ "It might rain today" କହୁଛନ୍ତି, ସେଠି କ'ଣ ଅଛି ନା ସମ୍ଭାବନା କମ୍। ଆପଣ ଏମିତି କହିଦେଉଛନ୍ତି ଯେ ସିଓରିଟି, 50% ସିଓରିଟି ଯେଉଁଠି ଥାଏ, ହେଇପାରେ ନ ହେଇପାରେ, ସେଠି ଆମେ କହୁ "It might rain today." କିନ୍ତୁ ଅର୍ଥ ଦୁଇଟା ଯାକର ସମାନ। ଯେଉଁଠି ସମ୍ଭାବନା ଅଧିକ, ସେଠି ମେକୁ ୟୁଜ୍ କରାଯାଏ। ଯେଉଁଠି ସମ୍ଭାବନା କମ୍ ଥାଏ, ସେଠି ଆମେ ମାଇଟ୍କୁ ୟୁଜ୍ କରିଥାଉ। କ୍ଲିଅର ହେଉଛି? ନେକ୍ସଟ ସେଣ୍ଟେନ୍ସ ହେଉଛି "He may come here tomorrow." ସେ ଆସନ୍ତାକାଲି ଏଠାକୁ ଆସିପାରନ୍ତି। "He might come here tomorrow." ସେ ଆସନ୍ତାକାଲି ଏଠାକୁ ଆସିପାରନ୍ତି। ଦୁଇଟା ଯାକ ସେଣ୍ଟେନ୍ସର ଅର୍ଥ ହେଉଛି ଗୋଟିଏ, କିନ୍ତୁ ଆମର ଏଠି ବୁଝିବାର କଥା ହେଉଛି, ଯେତେବେଳେ ଆମେ କହୁଛୁ "He may come here tomorrow", ସେତେବେଳେ ସିଓରିଟି ବା ସମ୍ଭାବନା, ପସିବିଲିଟି ଅଧିକା ହେଇଯାଉଛି, ସେ ନିଶ୍ଚିନ୍ତ ଆସିବେ। ଯେତେବେଳେ ଆମେ କହୁଛୁ "He might come here tomorrow", ସେଠି ପସିବିଲିଟି କମ୍ ହେଇଯାଉଛି, ସମ୍ଭାବନା କମ୍ ହେଇଯାଉଛି। ତାହେଲେ ଅଧିକ ସମ୍ଭାବନା ଥିଲେ ଆମର ମେ, ସମ୍ଭାବନା କମ୍ ଥିଲେ ଆମେ ମାଇଟ୍କୁ ୟୁଜ୍ କରିବା। କ୍ଲିଅର ହେଉଛି? ନେକ୍ସଟ ହେଉଛି can and May. Can ଆଉ ମେକୁ ଆମେ ୟୁଜ୍ କରିଥାଉ ପରମିସନ୍ ନେବା ପାଇଁ ବା ଅନୁମତି ନେବା ପାଇଁ ଆମେ ୟୁଜ୍ କରିଥାଉ। ଯେମିତିକି "Sir, may I come in?" Sir, ମୁଁ ଭିତରକୁ ଆସିପାରେ କି? "Can I come in?" ମୁଁ ଭିତରକୁ ଆସିପାରେ କି? ଏଠି ଦୁଇଟା ଯାକର ସେଣ୍ଟେନ୍ସର ଅର୍ଥ ହେଉଛି ସେମ୍, କିନ୍ତୁ "Sir, may I come in" ଆମେ କେଉଁଠି ୟୁଜ୍ କରିଥାଉ? ସ୍କୁଲ, କଲେଜ, ଅଫିସରେ ଆମର ସମ୍ମାନୀୟ ଲୋକମାନଙ୍କ ପାଇଁକି ବା ଆମର ବସ୍ମାନଙ୍କ ପାଇଁକି, ଆମ ଟିଚରମାନଙ୍କ ପାଇଁ ୟୁଜ୍ କରିଥାଉ। କିନ୍ତୁ ଯେତେବେଳେ ଆମେ ଘରେ ରହୁ ବା ଆମ ସାଙ୍ଗମାନଙ୍କ ଭିତରେ ରହୁ, ସେତେବେଳେ ଆମେ କହିପାରିବୁ "Can I come in?" ମୁଁ ଭିତରକୁ ଆସିପାରିବି କି? ଇନଫର୍ମାଲ ତରିକା। ଆଉ ମେ ହେଉଛି ଫର୍ମାଲ ତରିକାରେ ଆମେ ୟୁଜ୍ କରିଥାଉ ମେକୁ। ଓକେ, କ୍ଲିଅର ହେଉଛି? ବୁଝି ହେଉଛି? ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଆନ୍ସର ଦେବି। ନେକ୍ସଟ ହେଉଛି କ୍ୟାନ୍କୁ ଆମେ ଆଉ କେଉଁଠି ୟୁଜ୍ କରିବା? ଆବିଲିଟି ଦେଖିବା ପାଇଁ, ସାମର୍ଥ୍ୟ ଦେଖିବା ପାଇଁ। I can speak English. ମୁଁ ଇଂରାଜୀ କହିପାରେ। ଇଏ ହେଉଛି ମୁଁ ସମର୍ଥ, ମୋର ଆବିଲିଟି ଅଛି, ମୋର ଦକ୍ଷତା ଅଛି। I can dance well. ମୁଁ ଭଲ ନାଚିପାରେ। ଇଏ ବି ମୋର ଦକ୍ଷତା ଅଛି, ମୋର ସାମର୍ଥ୍ୟ। ମୁଁ ଏଥିପାଇଁ କି ଯେତେବେଳେ ଆମେ ସାମର୍ଥ୍ୟ ଦେଖାଉଛୁ, ସେତେବେଳେ ଆମେ କ୍ୟାନ୍କୁ ୟୁଜ୍ କରିଥାଉ। କ୍ଲିଅର ହେଉଛି? ନେକ୍ସଟ ଆମେ କ୍ୟାନ୍କୁ ଆଉ କ'ଣ କେଉଁଥିପାଇଁ ୟୁଜ୍ କରିବା? ପସିବିଲିଟି, ଯେଉଁଠି ସମ୍ଭାବନା ଅଛି, ସେଠି ଆମେ କ୍ୟାନ୍କୁ ୟୁଜ୍ କରିଥାଉ। ଯେମିତିକି "She can come at any time." ସେ ଯେକୌଣସି ସମୟରେ ଆସିପାରନ୍ତି। ଯେଉଁଠି ସମ୍ଭାବନା ଅଛି, ସେ ଆସିପାରନ୍ତି ଆଜି। ନେକ୍ସଟ ହେଉଛି ରିକ୍ୱେଷ୍ଟ କରିବା ପାଇଁ, ଅନୁରୋଧ କରିବା ପାଇଁ ମଧ୍ୟ ଆମେ କ୍ୟାନ୍କୁ ୟୁଜ୍ କରିଥାଉ। ଯେମିତି "Can you close the window?" ଝରକାଟି ବନ୍ଦ କରିଦେବେ କି? "Can you close the door?" କବାଟଟି ବନ୍ଦ କରିଦେବେ କି? ଆମେ ରିକ୍ୱେଷ୍ଟ କରି କହିଥାଉ ନା, "Can you close the window?" Next ହେଉଛି କୁଡ୍। କୁଡ୍କୁ ଆମେ କେଉଁଠି ୟୁଜ୍ କରିଥାଉ? କୁଡ୍ ହେଉଛି କ୍ୟାନ୍ର ପାଷ୍ଟ ଟେନ୍ସ। ଆମେ ପାଷ୍ଟ ଆବିଲିଟି, ଅତୀତର ସାମର୍ଥ୍ୟକୁ ଦେଖାଇବା ପାଇଁ ଆମେ କୁଡ୍କୁ ୟୁଜ୍ କରିଥାଉ। ଯେମିତି "He could speak three languages." ସେ ତିନୋଟି ଭାଷା କହିପାରୁଥିଲେ। ବର୍ତ୍ତମାନ କଥା କହିପାରୁନାହିଁ, ସେ ଅତୀତର କଥା କହୁଛି। ଅତୀତର ଯେଉଁ ଆବିଲିଟି, ଦକ୍ଷତା ବା ସାମର୍ଥ୍ୟକୁ ଏଠି ଦେଖାଉଛି, "He could speak three languages." Next ହେଉଛି "I could run fast when I was young." ମୁଁ ଯେତେବେଳେ ଯୁବକ ଥିଲି, ଜୋରରେ ଦୌଡ଼ି ପାରୁଥିଲି। ବର୍ତ୍ତମାନ ତ ଆଉ ଦୌଡ଼ି ପାରୁନି, ଆଉ ଆଗରୁ ଯେଉଁ ପାଷ୍ଟ କଥା କହୁଛି, ଅତୀତର କଥା କହୁଛି। "I could run fast when I was young." Next ହେଉଛି "They could win the match easily." ସେମାନେ ସହଜରେ ମ୍ୟାଚ୍ ଜିତି ପାରିଥାନ୍ତେ। ମ୍ୟାଚ୍ ଅଲରେଡ଼ି ସରିଗଲାଣି, ଆମେ ଘରେ ଏମିତି କଥା ହେଉଛି, "They could win the match easily." କିନ୍ତୁ ଜିତି ପାରିଲେ ନାହିଁ, ଯେହେତୁ ଭଲ ଖେଳିଲେ ନାହିଁ ଶେଷକୁ, ସେଥିପାଇଁ ସେ ଜିତିଲେ ନାହିଁ। ନେକ୍ସଟ ହେଉଛି କୁଡ୍ ଆଉ ଉଡ୍ର ଆଉ କ'ଣ ପ୍ରୟୋଗ ଅଛି ଦେଖିବା। "Could you give me some money?" ଆପଣ ମୋତେ କିଛି ଟଙ୍କା ଦେଇପାରିବେ କି? "Would you give me your pen?" ଆପଣ ମୋତେ କଲମଟି ଦେଇପାରିବେ କି? ଏଠି ଦେଖନ୍ତୁ ସେନ୍ସ କ'ଣ ଅଛି। ଆମେ ଯେତେବେଳେ କାହାକୁ ଟଙ୍କା ମାଗୁଛୁ, ସେଇଟା କ'ଣ ସାଧାରଣ ଜିନିଷ ନା ନୁହେଁ ନା? ସେଥିପାଇଁ ଆମେ ସମ୍ଭାବନା ସେଠି କମ୍ ଅଛି, କମ୍ ସମ୍ଭବ ସେଠି। ସେଥିପାଇଁ ଆମେ କହୁଛୁ "Could you give me some money?" ଆପଣ ମୋତେ କିଛି ଟଙ୍କା ଦେଇପାରିବେ କି? ଯେତେବେଳେ ଆମେ ତାକୁ ପେନ୍ ମାଗିବା, ପେନ୍ଟା ସମ୍ଭବ ନା, ଅଧିକ ସମ୍ଭବ ସେଠି ଅଛି। "Would you give me your pen?" ଆପଣ ମୋତେ କଲମଟି ଦେଇପାରିବେ ଟି? କଲମ ତ ପ୍ରାୟ ଯାହାକୁ ବି ମାଗିବେ ରାସ୍ତାରେ, ସେ ଦେଇଦେବ କଲମ, କିନ୍ତୁ ଟଙ୍କା ତ ସମସ୍ତେ ଦେବେ ନାହିଁ କି? ସେଥିପାଇଁ କମ୍ ସମ୍ଭବ ଯେଉଁଠି ଅଛି, ଆମେ ସେଠି କୁଡ୍କୁ ୟୁଜ୍ କରିବା। ଯେଉଁଠି ଅଧିକ ସମ୍ଭବ ଅଛି, ସେଠି ଆମେ ଉଡ୍କୁ ୟୁଜ୍ କରିବା। କ୍ଲିଅର?
ନେକ୍ସଟ ହେଉଛି ସାଲ୍ ଆଉ will. ସାଲ୍ ଆଉ will ସବୁବେଳେ ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳ ପାଇଁ ୟୁଜ୍ କରାଯାଏ। ଜଣେ କହୁଛି, "We shall win today's match." ଆମେ ଆଜିର ମ୍ୟାଚ୍ ଜିତିଯିବା। ଆଉ ଜଣେ କହୁଛି, "We will win today's match." ଆମେ ଆଜିର ମ୍ୟାଚ୍ ଜିତିଯିବା। ଦୁଇଟା ଯାକର ଅର୍ଥ ସମାନ, କିନ୍ତୁ ଆର ସେନ୍ସ ଦେଖନ୍ତୁ। ଯିଏ କହୁଛି "We shall win today's match", ତାର ସମ୍ଭାବନା କମ୍ ଅଛି, ସିଓରିଟି କମ୍ ଅଛି, ସେଥିପାଇଁ କହୁଛି ସାଲ୍। ଯିଏ କହୁଛି "We will win today's match", ତାର ସମ୍ଭାବନା ଅଧିକା ଅଛି, କାରଣ ଜିତିବାର ଚାନ୍ସ ବହୁତ ଅଛି ବୋଲି ସେଥିପାଇଁ କହୁଛି "We will win today's match." ଯେଉଁଠି ସମ୍ଭାବନା ଅଧିକ will, ଯେଉଁଠି ସମ୍ଭାବନା କମ୍ ସେଠି ହେଉଛି ସାଲ୍। ନେକ୍ସଟ ସେଣ୍ଟେନ୍ସ ହେଉଛି "I shall go to Cuttack." ମୁଁ କଟକ ଯିବି। "I will go to Cuttack." ମୁଁ କଟକ ଯିବି। ଦୁଇଟା ଯାକର ଅର୍ଥ ହେଉଛି ସମାନ, କିନ୍ତୁ ସମ୍ଭାବନା କମ୍ ଥିଲେ ସାଲ୍ ଲାଗୁଛି, ସମ୍ଭାବନା ଅଧିକ ଥିଲେ will ଲାଗୁଛି। କଟକ ଯିବାର ସମ୍ଭାବନା କମ୍ ଅଛି, ସେଥିପାଇଁ "I shall go to Cuttack." ମୁଁ ଯେ ସମ୍ଭାବନା ଅଧିକ ଅଛି, "I will go to Cuttack." Next ହେଉଛି should. ସୁଡ୍ର ଓଡ଼ିଆର ଅର୍ଥ ହେଉଛି ଉଚିତ, ଯାହାକୁ ଆମେ ଆଡ଼ଭାଇସ୍ ବା ଉପଦେଶ ଦେବା ପାଇଁ ବ୍ୟବହାର କରିଥାଉ। ଯେମିତି "You should get up early." ତୁମେ ଶୀଘ୍ର ଉଠିବା ଉଚିତ। ଜଣଙ୍କୁ ଆଡ଼ଭାଇସ୍ ହିଁ ଦେଉଛୁ ନା। "You should go to school." ତୁମେ ବିଦ୍ୟାଳୟ ଯିବା ଉଚିତ। ଏଇସବୁ ଆଡ଼ଭାଇସ୍ ଦେବା ପାଇଁ, ଉପଦେଶ ଦେବା ପାଇଁ ଆମେ should use କରିଥାଉ। ନେକ୍ସଟ ହେଉଛି ମଷ୍ଟ। ମଷ୍ଟ ମାନେ ହେଉଛି ନିଶ୍ଚୟ। "I must go now." ମୁଁ ବର୍ତ୍ତମାନ ନିଶ୍ଚୟ ଯିବି। ଓକେ, ନେକ୍ସଟ ହେଉଛି "I must play Ludo." ମୁଁ ନିଶ୍ଚୟ ଲୁଡୁ ଖେଳିବି। କ୍ଲିଅର ହେଉଛି? ନେକ୍ସଟ ହେଉଛି ୟୁଜ୍ ଟୁ। ୟୁଜ୍ ଟୁର ଓଡ଼ିଆ ଅର୍ଥ ହେଉଛି ଅଭ୍ୟସ୍ତ, ଯାହାକୁ ଆମେ ପାଷ୍ଟର ହାବିଟ୍ ବା ଅତୀତର ଅଭ୍ୟାସ ପାଇଁ ବ୍ୟବହାର କରିଥାଉ। ଯେମିତି "I used to live in Cuttack." ମୁଁ ଆଗରୁ କଟକରେ ରହୁଥିଲି, ବରାବର ରହୁଥିଲି କଟକରେ। "She used to play football." ସେ ବରାବର ଫୁଟବଲ ଖେଳୁଥିଲେ। ପାଷ୍ଟ ହାବିଟ୍, ବର୍ତ୍ତମାନ କଥା କୁହାଯାଉନି। "He used to smoke, but now he has stopped." ସେ ଧୂମପାନ କରୁଥିଲେ, କିନ୍ତୁ ଏବେ ଛାଡ଼ିଦେଲେଣି। "He used to smoke, but now he has stopped." ଆମେ ପାଷ୍ଟର ହାବିଟ୍, ଅତୀତର ଅଭ୍ୟାସ ପାଇଁ ଆମେ ସବୁବେଳେ ପାଇଁ ୟୁଜ୍ ଟୁକୁ ବ୍ୟବହାର କରିଥାଉ। କ୍ଲିଅର ହେଉଛି? ନିଡ୍। ନିଡ୍ର ଓଡ଼ିଆ ଅର୍ଥ ହେଉଛି ଆବଶ୍ୟକ। ସେଣ୍ଟେନ୍ସ ଦେଖନ୍ତୁ, ଆହୁରି କ୍ଲିୟର ହେବେ। "You need to call him." ତୁମେ ତାଙ୍କୁ ଫୋନ୍ କରିବା ଆବଶ୍ୟକ। "You need to call him." "I need to finish my homework." ମୁଁ ମୋର ହୋମୱାର୍କ ସମ୍ପୂର୍ଣ୍ଣ କରିବା ଆବଶ୍ୟକ। "I need to finish my homework." "He needs to go there." ସେ ସେଠାକୁ ଯିବା ଆବଶ୍ୟକ। କିଛି ଜରୁରୀ ଅଛି ଯେଉଁଠି ନିହାତି ଦରକାର, ସେଇଠି necessary. "He needs to go there." Clear ହେଉଛି? ଡେୟାର। ଡେୟାରର ବହୁତ ୟୁଜ୍ ହୁଏ ଆମର ଡେଲି ଲାଇଫ୍ରେ। ଯେମିତିକି ଆମକୁ ସାହସ ଅର୍ଥରେ ଆମେ ଡେୟାରକୁ ୟୁଜ୍ କରିଥାଉ। "How dare you?" ତୁମର ସାହସ କିପରି ହେଲା? "How dare you say me like this?" ତୁମେ ମୋତେ ଏମିତି କହିବାକୁ ସାହସ କିପରି କରୁଛ? "How dare you say me like this?" ଆମେ ଡେୟାରକୁ ସବୁବେଳେ ସାହସ ଅର୍ଥରେ ବ୍ୟବହାର କରିଥାଉ, ଯାହାକି ଆମର ଡେଲି ଲାଇଫ୍ରେ ଏହା ବହୁତ ୟୁଜ୍ ହୋଇଥାଏ। କ୍ଲିଅର ହେଉଛି? ଇଏ ଥିଲା ମୋଡାଲ ଭର୍ବ ବିଷୟରେ ବେସିକ୍ ନଲେଜ। ମୁଁ ଆହୁରି ମୋଡାଲ ଭର୍ବ ବିଷୟରେ ଭିଡ଼ିଓ ନେଇକି ଆସିବି, ଯାହାକି ପ୍ରତିଟି ମୋଡାଲକୁ ଭଲ ଭାବରେ ଡିସ୍କସ୍ କରି ଭିଡ଼ିଓରେ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Till the next video, keep watching and keep learning. Thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.